23 ଓ 33 ମଧ୍ୟରେ କେତୋଟି ସଂଖ୍ୟା ଅଛି? 23 ଓ 33 ମଧ୍ୟରେ କେତୋଟି ସଂଖ୍ୟା ଅଛି କେମିତି ବାହାର କରିବା? 33ରୁ 23କୁ ଫେଡ଼ିଦେବା, ବାହାରିଲା 10। ଏଠି ଦେଇଛି ସେ 23 ଓ 33 ମଧ୍ୟରେ, ମଧ୍ୟରେ ହେଲେ ଆମେ ଏକ ସଂଖ୍ୟାଟିକୁ ଫେଡ଼ିବା, ଯେତିକି ଉତ୍ତର ବାହାରିଥିବ ତାକୁ ଆମେ 1ରୁ ଫେଡ଼ିବା। 10 ଏଠି ଉତ୍ତର ବାହାରିଲା, 10ରୁ 1କୁ ମଧ୍ୟରେ ହେଲେ 1 ଫେଡ଼ାଯିବ, ହେଲା 9। ଏଠି ପଚାରିଥିଲା ଆମକୁ କ'ଣ, 23 ଓ 33 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତାର ଉତ୍ତର ହେବ ଅତଏବ 9ଟି ସଂଖ୍ୟା ଅଛି। 19 ନମ୍ବର ଗଲା। 20। 35ରୁ 45 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 45ରେ ଆମେ 35କୁ ଫେଡ଼ିଦେବା, ସମାନ 10। ଏଠି ପର୍ଯ୍ୟନ୍ତ ଅଛି, ପର୍ଯ୍ୟନ୍ତ ହେଲେ 10କୁ ଯେଉଁ ଉତ୍ତର ବାହାରିଛି 10ରେ ଆମେ 1କୁ ମିଶାଇବା, ତାହେଲେ 11। ଅତଏବ କେତେ କେତେ ଦିନ ହେଲା, କେତୋଟି ସଂଖ୍ୟା ଅଛି? 11ଟି ସଂଖ୍ୟା ଅଛି। 21 ନମ୍ବର, ତୁମ ବିଦ୍ୟାଳୟ 12 ତାରିଖ ଠାରୁ 25 ତାରିଖ ଯାଏ ଛୁଟି ହେଲା, ତେବେ ମୋଟରେ କେତେ ଦିନ ଛୁଟି ହେଲା? 12 ତାରିଖରୁ ବିଦ୍ୟାଳୟ 12 ତାରିଖରୁ 25 ତାରିଖ ଯାଏ ଛୁଟି ହେଲା। 12 ତାରିଖ 25ରୁ 12କୁ ଆମେ 25ରୁ 12କୁ ଫେଡ଼ିଦେବା, 13 ଦିନ ଛୁଟି ବିଦ୍ୟାଳୟ। ଏଠି କେତେ ଯାଏ ଛୁଟି ହେଲା ବିଦ୍ୟାଳୟ, ତ ଆମେ 13 ଦିନକୁ 1ରେ ମିଶାଇଦେବା, ହଁ, 14 ଦିନ। 25ରୁ ଅତଏବ ଉତ୍ତର ହେଲା 25 12 ତାରିଖରୁ, ସରି, 12 ତାରିଖରୁ 25 ଯାଏ ଛୁଟି, 25 ଯାଏ ଛୁଟି ଭିତରେ ମୋଟରେ 14 ଦିନ ଛୁଟି ହେଲା। 22 ନମ୍ବର କ, 3ଟି 6ର ଯୋଗଫଳ 3 ଗୁଣନ 6 18। ତାପରେ ଖ, 7ଟି 8ର ଯୋଗଫଳ 7ଟି 8ର ଯୋଗଫଳ 7 ଗୁଣନ 8। ଗ, 9ଟି 7 ଅଷ୍ଟା 56, 7ଟି 8ର ଯୋଗଫଳ 7 ଗୁଣନ 8 ସମାନ 56। ଗ, 9ଟି 9ର ଯୋଗଫଳ 9 ଗୁଣନ 9 ସମାନ 81। ଘ, 13ଟି 8ର
ଯୋଗଫଳ ସମାନ ସମାନ 13 ଗୁଣନ 8 ସମାନ 104। 14ଟି 7ର ଯୋଗଫଳ ସମାନ 14 ଗୁଣନ 7 ସମାନ 98।
23।